ହ୍ୟାଲୋ ଏଭ୍ରିୱାନ୍, ସମସ୍ତେ କେମିତି ଅଛ? ଭାବୁଛେ ସମସ୍ତେ ବହୁତ ହି ଭଲରେ ଥିବ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସୋ ଷ୍ଟୁଡେଣ୍ଟ, ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ସିକ୍ସ କ୍ଲାସ୍ର ଅଭ୍ୟାସ କାର୍ଯ୍ୟ 1.5। ଆଗରୁ ଆମେ ଆଉ ବାକି ଚାରୋଟି ଡିସ୍କସନ୍ କରିଦେଇଛି। ପ୍ରଥମଟି ପାର୍ଟ 1ରେ ଅଛି ଆଉ ଦୁଇଟି ପାର୍ଟ 2ରେ ଅଛି। ପ୍ରଥମ ଦୁଇଟି ପାର୍ଟ 1ରେ ଆଉ ଦୁଇଟି ପାର୍ଟ 2ରେ ଅଛି। ଯେ ଭିଡ଼ିଓକୁ ଦେଖିନ, ଭିଡ଼ିଓକୁ ଯାଇକି ଦେଖିଦିଅନ୍ତୁ। ଆଉ ଆଜି ଆମେ ଷ୍ଟାର୍ଟ କରିବା ଅଭ୍ୟାସ କାର୍ଯ୍ୟ 1.5, କେମିତି ବଡ଼ ବଡ଼ ସଂଖ୍ୟାର ଗାଣିତିକ ପ୍ରକ୍ରିୟା କରାଯାଏ। ଦେଖ, 1 ନମ୍ବରରେ ଦେଇଛି। ଆମେ ଏମିତି ପାର୍ଟ ପାର୍ଟ କରିଦେଲେ କ'ଣ ହେବ ନା, କମ୍ କମ୍ ଭିଡ଼ିଓ ହେଇକି ତ ଆମକୁ ଦେଖିବାକୁ ସୁବିଧା ମିଳିବ, ସୁବିଧା ହେଇଯିବ ଆଉ ବହୁତ ସହଜରେ ବି ବୁଝେଇ ପାରିବେ। କାରଣ ଯଦି ଟିକେ ଲଙ୍ଗ୍ ଭିଡ଼ିଓ ହେଇଗଲା ମାନେ ଦେଖିବା ପାଇଁ ବୋରିଂ ବି ଫିଲ୍ ହେବ। ସେଥିପାଇଁ ଆମେ ଏମିତି ପାର୍ଟ ପାର୍ଟ କରିକି ଦେଖିଲେ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା ତାହା ନିର୍ମଳ ଦିଆଯାଇଛି। ଯେମିତି ପ୍ରଥମ ଦିନ ହେଇଥିଲା ତୁମର 47,22,780 ଟଙ୍କା, ଦ୍ୱିତୀୟ ଦିନ ହେଇଥିଲା 41,01,524 ଟଙ୍କା, ତୃତୀୟ ଦିନ ହେଇଥିଲା 72,24,218 ଟଙ୍କା, ଚତୁର୍ଥ ଦିନ ହେଇଥିଲା 76,55,320 ଟଙ୍କା ଏବଂ ପଞ୍ଚମ ଦିନ ହେଇଥିଲା 92,70,148 ଟଙ୍କା। ଏଠି ତାହେଲେ ସବୁଠାରୁ ଅଧିକ କେଉଁ ଦିନ ଅଛି ନା ପଞ୍ଚମ ଦିନ। କାହିଁକି ପଞ୍ଚମ ଦିନ କାହିଁକି ଅଛି ନା, ଦେଖ, ସବୁବେଳେ କହିଥିଲି ବଡ଼ ସଂଖ୍ୟା ଷ୍ଟାର୍ଟ କଲ ଯଦି ଜାଣିବା ପାଇଁ ମାନେ କିଏ ବଡ଼ କିଏ ସାନ, ତ ଲେଫ୍ଟ ଆଡ଼ୁ ଏମିତି ବାମ ଆଡ଼ୁ ଦେଖି ଦେଖି ଯିବ। ତାପରେ ସବୁଠାରୁ କମ୍ କିଏ ଅଛି ନା ଏଇ 41, ମାନେ ଦ୍ୱିତୀୟ ଦିନ। 41 ଏଠି ସାନ ଅଛି, ସେ ତେଣୁକରି ଦ୍ୱିତୀୟ ଦିନ ହେବ ସବୁଠାରୁ କମ୍। ତାପରେ ଦେଖ, କୋଶ୍ଚିନ୍ କୋକୁ ଆସ, କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର, କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହୋଇଥିଲା? ଆମେ ଷ୍ଟାର୍ଟ ମାନେ ଆରମ୍ଭ କରିଦେଇଥିଲେ। ତ କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ବହି ବିକ୍ରି ହେଇଥିଲା ନା ପଞ୍ଚମ ଦିନ। ବୁଝିପାରିଲ? ସବୁଠାରୁ ଅଧିକ କେଉଁ ଦିନର ହେଇଥିଲା? ପଞ୍ଚମ ଦିନ। ତାପରେ ସବୁଠାରୁ କେଉଁ ଦିନ କମ୍ ହେଇଥିଲା ନା ଦ୍ୱିତୀୟ ଦିନ। ବୁଝିପାରିଲ? ତାପରେ କୋଶ୍ଚିନ୍ ଦେଇଛି, ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହେଇଥିଲା? ଚତୁର୍ଥ ଦିନର କେତେ ହେଇଥିଲା ନା 76,55,320 ଟଙ୍କା, ଆଉ ପଞ୍ଚମ ଦିନ ହେଇଥିଲା 92,70,148 ଟଙ୍କା। ତାହେଲେ ସେ କହିଛି, କୋଶ୍ଚିନ୍ କହିଛି ତା ଚତୁର୍ଥ ଦିନଠାରୁ ପଞ୍ଚମ ଦିନରେ କେତେ ବହି ଅଧିକ ବିକ୍ରି ହୋଇଥିଲା। ତାହେଲେ କ'ଣ କରିବ ନା ପଞ୍ଚମ ଦିନର ଯେତେ ଦେଇଛି, ଯେଉଁ ଦେଇଛି 92,70,148 ଟଙ୍କାରୁ କେତେ କାଟିଦେବ ନା ଚତୁର୍ଥ ଦିନର ଯିଏ ଅଛି 76,55,320 ଟଙ୍କା। ଏହାକୁ ଯଦି ତୁମେ କଟଣ କରିବ ତ ଏହାର ବିୟୋଗ ଫଳ କେତେ ଆସିବ ନା ଏହାର ଆସିଯିବ 16,14,828 ଟଙ୍କା। ତାକୁ ଯଦି ତୁମେ ବିୟୋଗ କରିବ ଏତିକି ଟଙ୍କା ଆସିବ, ମାନେ ଏତିକି ଅଧିକ ବହି ବିକ୍ରି ହୋଇଥିଲା। ହେଲା। ତାପରେ ଗ ନମ୍ବର କ୍ୱେଶ୍ଚିନ୍ ଦେଖ, ପୁସ୍ତକ ମେଳାରେ ମୋଟ କେତେ ଟଙ୍କାର ମୂଲ୍ୟର ବହି ବିକ୍ରି ହୋଇଥିଲା? ମାନେ ଏଇ ପଞ୍ଚମ ଦିନ ଯାକ ଟୋଟାଲ କେତେ ବହି ବିକ୍ରି ହେଇଥିଲା, ଏହାକୁ ଯଦି ତୁମେ ମିଶେଇବ, ବୁଝିପାରିଲ, ୟାକୁ ମିଶେଇବ ମାନେ ଟୋଟାଲ କେତେ ସବୁ ଯାକ କେତେ ଟଙ୍କାର ବହି ବିକ୍ରି ହେଇଥିଲା, ୟାକୁ ଯଦି ଟୋଟାଲ ତୁମେ କାଉଣ୍ଟ କରିବ ତାହେଲେ କେତେ ହେଇଯିବ ନା 3,29,73,990 ଟଙ୍କା। ମୋଟ କେତେ ଟଙ୍କାର ତୁମର ଏଇଟା ହେଇଥିଲା ନା 3,29,73,990 ଟଙ୍କା। ତାପରେ ଦେଖ, କ୍ୱେଶ୍ଚନ୍ ଦେଇଛି, ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା ଓ କେତେ କମ୍ ଟଙ୍କାର ବହି ବିକ୍ରି ହୋଇଥିଲା? ପ୍ରଥମ ଆଉ ଶେଷ ଦିନ କହିଛି। ପ୍ରଥମ ଦିନ କେତେ ହେଇଥିଲା ନା 47,22,780 ଟଙ୍କା, ଆଉ ଶେଷ ଦିନ କେତେ ହେଇଥିଲା ନା 92,70,148 ଟଙ୍କା। ତାହେଲେ କମ୍ ଟଙ୍କାର ବହି କେଉଁ ଦିନ ବିକ୍ରି ହେଇଥିଲା? ପ୍ରଥମ ଦିନ। କେତେ କମ୍ ହେଇଥିଲା? କେତେ କମ୍ ହେଇଥିଲା ମାନେ ପଞ୍ଚମ ଦିନରୁ ପ୍ରଥମ ଦିନକୁ କାଟିଦେବ। 92,70,148 ଟଙ୍କାରୁ 47,22,780 ଟଙ୍କା ଯଦି ବିୟୋଗ କରିଦେବ, ତୁମର ଆସିଯିବ କେତେ ନା ବିୟୋଗ ଫଳ ଆସିଯିବ 45,47,368 ଟଙ୍କା। ବୁଝିପାରିଲ? ଏତିକି କମ୍ ଟଙ୍କାର ବହି ବିକ୍ରି ହୋଇଥିଲା। ତାପରେ ଦେଖ, ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ଦେଇଛି, 2 ନମ୍ବର, ଗୋଟେ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 1,78,298 ଭୋଟରେ ହରାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? ତାହେଲେ କେତେ ମାନେ କେତେ ଯିଏ ଜିତିଥିଲେ ସେ ପାଇଥିଲେ ଏତିକି, ମାନେ 5,45,200 ଟଙ୍କା, ହେଲେ କେତେ ଭୋଟରେ ହରାଇଛନ୍ତି? ତାହେଲେ 1,78,200।
98 ଟଙ୍କା। ଯଦି ୟାରୁ ତାକୁ ଆମେ ବିୟୋଗ କରିଦେବା, ତାହେଲେ ଯିଏ ହାରିଛନ୍ତି ସେ କେତେ ଭୋଟ ପାଇଛନ୍ତି ଆମେ ପାଇଯିବା। ତ ଯଦି ତୁମେ 5,45,200ରୁ ତୁମେ କେତେ କାଟିବ ନା କେତେ ଭୋଟରେ ହରିଛି ସେ 1,78,298 ବିୟୋଗ ଯଦି କରିବ, ତୁମେ କେତେ ଆନ୍ସର୍ ପାଇଯିବ ନା ଆନ୍ସର୍ ପାଇଯିବ ତୁମେ 3,66,902ଟି ଭୋଟରେ ସେ ହରି ଦୁଇଟି ଭୋଟ ପାଇଥିଲେ। 3,66,902ଟି ଭୋଟ ପାଇଥିଲେ, ମାନେ କି ଯିଏ ପ୍ରଥମ ପ୍ରାର୍ଥୀଟା ଯାହାକୁ ହରେଇଥିଲେ। ବୁଝିପାରିଲ? ଭୋଟ ସଂଖ୍ୟା ୟାଙ୍କର କେତେ ନା 3,66,902। ତାପରେ କ୍ୱେଶ୍ଚିନ୍ ଅଛି ଦେଖ, ମହେଶକୁ 22,721ରେ 18 ଗୁଣିବାକୁ କୁହାଯାଇଥିଲା। ମହେଶ ଗୋଟେ ପିଲା ଥିଲା, ତମ ଭଳି ପିଲାଟେ, ତାକୁ କେତେରେ କେତେ ଗୁଣିବା ପାଇଁ କୁହାଯାଇଥିଲା ନା 22,721ରେ 18 ଗୁଣିବାକୁ କୁହାଯାଇଥିଲା, 18 ଗୁଣିବାକୁ କୁହାଯାଇଥିଲା। ତେବେ ସେ କ'ଣ କଲା ନା ସେ କିନ୍ତୁ ଭୁଲରେ 18 ବଦଳରେ ସେଇ ସଂଖ୍ୟାରେ କେତେ ଗୁଣିଦେଲା ନା 81 ଗୁଣିଦେଲା। ବୁଝିପାରିଲ? ସେ 18 ବଦଳରେ କେତେ ଗୁଣିଦେଲା? 81 ଗୁଣିଦେଲା। ତାହେଲେ ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କମ୍? ଦେଖ, ଗୋଟେ ସଂଖ୍ୟା ଅଛି, ସେଇ ସମାନ ସମାନ ସଂଖ୍ୟା ଅଛି, ଏଠି ବି ସେଇ 22,721 ଅଛି, ଏଠି ବି ସେଇ 22,721 ଅଛି, କିନ୍ତୁ ପ୍ରଥମରେ ସେ କ'ଣ କରିଛି? 18 ଗୁଣିବାକୁ କୁହାଯାଇଥିଲା। 18 ଗୁଣିଥିଲେ ତାର ଯେତେ ଆସିଥାନ୍ତା, 81ରେ ଗୁଣ ତାଠୁ ଅଧିକ ଆସିବ। ଯେତେ ବାହାରିବ ସେଟାକୁ ଆମେ ଏହାର ଗୁଣଫଳ ଠାରୁ କାଟିଦେବା। ଦେଖ, ଯଦି ଆମେ 22,721ରେ 18 ଗୁଣିବା ତ ଆନ୍ସର୍ କେତେ ଆସିଯିବ? ଯେମିତି ତୁମ 8 କେ 8 ଏମିତି କରି ଯେଉଁ ଗୁଣନ କର, ସେମିତି ଗୁଣନ ଯଦି କରିବା ତୁମର ଆନ୍ସର୍ ହେଇଯାଉଛି 4,08,978। କେତେରେ? ଯେତେବେଳେ ଆମେ 18ରେ ଗୁଣୁଛେ। ତାପରେ ଆମେ କେତେରେ ଗୁଣିବା ନା 81ରେ, ସେଇ ସଂଖ୍ୟା ସହିତ, ସେଇ 22,721 ସହିତ 81ରେ ଗୁଣିବା, କେତେ ଆସିଯିବ? ଦେଖ, ସେ 22,721ରେ ଯଦି 81ରେ ଗୁଣିବ ତାର ଆନ୍ସର୍ କେତେ ଆସିଯିବ ନା 18,40,401 ଟଙ୍କା, ସରି 1, ଏତିକି ଆସିଯିବ ତାର ଆନ୍ସର୍ ଯଦି 81ରେ ଗୁଣିଲା। ତାହେଲେ ସେ କହିଥିଲା କି ପ୍ରଥମେ ଯେଉଁ ଉତ୍ତର ପାଇଛି ପ୍ରକୃତ ଉତ୍ତରଠାରୁ କେତେ ଅଧିକ ବା କମ୍ ହେବ? ଅଧିକ ହେବ। କେତେ ଅଧିକ ହେବ? ୟାଠାରୁ ଆମେ ଯେଉଁ 18ରେ ଗୁଣିଥିବା ସଂଖ୍ୟାର ଗୁଣଫଳକୁ ଯଦି କାଟିଦେବା ତାହେଲେ ବାହାରିଯିବ। ଏଠି ସେ କେତେ ପାଇଲା 81ରେ ଗୁଣିଲା ବେଳେ? 18,40,401। କିନ୍ତୁ ଯେତେବେଳେ ସେ 18ରେ, ସରି, ଯେତେବେଳେ ସେ 81ରେ ଗୁଣିଥିଲା, 81ରେ ଗୁଣିଲା ପାଇଲା 18,40,401। କିନ୍ତୁ ତାକୁ 18 ଗୁଣିବା ପାଇଁ କୁହାଯାଇଥିଲା, 18 ଗୁଣିଥିଲେ ସେ କେତେ ପାଇଥିଲା ନା 4,08,978। ତାପରେ ୟାକୁ ଆମେ ବିୟୋଗ କରିଦେବା, କେତେ ଅଧିକ ପାଇଥିଲା ବା କେତେ କମ୍। କେତେ ଅଧିକ ପାଇଥିଲା ନା 18,40,401 କଟାଣ କେତେ ହେଇଯିବ ନା 4,08,978। ତ ଏହାର କଟଣା ଫଳ ଯଦି ଆମେ ଆନ୍ସର୍ ପାଇଯିବା କେତେ ହେଇଯିବ ନା 14,31,423। ବୁଝିପାରିଲ? ଏତିକି କମ୍ ବା ଏତିକି ଅଧିକ ସଂଖ୍ୟାଟି ପାଇବ। ତାପରେ ଦେଖ, 4 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ଉତ୍ପାଦନ କରାଯାଏ। କେତୋଟି ନା 62,736ଟି କଣ୍ଟା ଉତ୍ପାଦନ କରାଯାଏ। ସେହି କାରଖାନାରେ, କର କ୍ୱେଶ୍ଚିନ୍ ଦେଇଛି, ସେହି କାରଖାନାରେ ଦେଖ, ସେହି କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାହେବ? ସେ ପୁଣି ଦେଇଦେଇଛି ବ୍ରାକେଟରେ, ପ୍ରତି ସପ୍ତାହରେ କେବଳ ରବିବାର ଦିନ କାରଖାନା ବନ୍ଦ ରହେ। ରବିବାର ଦିନ ଯଦି ବନ୍ଦ ରହୁଛି ତା ଅର୍ଥ କ'ଣ? ସପ୍ତାହକୁ ଆମ 7 ଦିନ, 7 ଦିନ ଯଦି ରବିବାର ଦିନ ଗୋଟେ ଦିନ ବନ୍ଦ ରହୁଛି, ଆଉ ଖୋଲା ରହୁଛି କେତେ ଦିନ? 6 ଦିନ। ଯେଉଁ 6 ଦିନ ଖୋଲା ହେଉଥିବ ସେଇ 6 ଦିନ ହିଁ କଣ୍ଟା ତିଆରି ଉତ୍ପାଦନ କରାଯାଉଥିବ। ଯେଉଁ ରବିବାର ଦିନ ବନ୍ଦ ରହୁଛି ସେଦିନ ତ କରୁନଥିବେ ନା, ବୁଝିପାରୁଛ କି ନାହିଁ? ତାହେଲେ କେତେ ଗୁଣିବ ନା 62,736ରେ 6 ଗୁଣିବ, କାରଣ ସେ ସପ୍ତାହକୁ କେତେ ସେଇ କାରଖାନା ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାଯିବ। ଏଠି 7 ଗୁଣିବନି, ସପ୍ତାହ ମାନେ ସେଇଠି ଦେଇଛି, କାରଣ ପ୍ରତି ସପ୍ତାହରେ କେବଳ ରବିବାର ଦିନ କାରଖାନା ବନ୍ଦ ରହୁଛି। ରବିବାର ଦିନ ଯଦି ବନ୍ଦ ରହୁଛି ତାହେଲେ 6 ଦିନ ହିଁ ଖୋଲା ରହୁଛି। ତ ଆନ୍ସର୍ ପାଇଯିବ ଯଦି ତୁମେ କରିବ କେତେ ହେଇଯିବ ନା 3,76,000।
416ଟି ପ୍ରତ୍ୟେକ କେବେ? ପ୍ରତ୍ୟେକ ରବି, ମାନେ ପ୍ରତ୍ୟେକ ସପ୍ତାହରେ ଏତିକିଟି କଣ୍ଟା ଉତ୍ପାଦନ କରାଯାଉଛି, 3,76,416ଟି। କର ଆନ୍ସର୍ ପାଇଗଲ। ତାପରେ ଜୁଲାଇ ମାସରେ ସେହି କାରଖାନାରେ କେତୋଟି କଣ୍ଟା ତିଆରି ହେବ? ଜୁଲାଇ ମାସରେ ସେହି କାରଖାନାରେ କେତୋଟି କଣ୍ଟା ତିଆରି ହେବ ଯଦି ସେହି ମାସରେ 4ଟି ରବିବାର ଥାଏ? ଆଚ୍ଛା, ଜୁଲାଇ ମାସ କେତେ ଦିନ? ଆରେ ଜୁଲାଇ ମାସରେ କହିଛି ମାନେ ଜୁଲାଇ ମାସ କେତେ ଦିନ ବାହାର କରିବା? ଜୁଲାଇ ମାସ ହେଉଛି 31 ଦିନ। ବୁଝିପାରିଲ? ଜୁଲାଇ ମାସ ହେଉଛି 31 ଦିନିଆ। ସେଠି 4ଟା ରବିବାର ପଡ଼ୁଛି, ମାନେ ସେଇ ମାସରୁ 4 ଦିନ ଛୁଟି ହେଇଛି। 4 ଦିନ ଛୁଟି ହେଇଛି ମାନେ ଆଉ କେତେ ଦିନ ବଞ୍ଚିଛି? ଆଉ 27 ଦିନ ଖୋଲା ଅଛି। 27 ଦିନ କ'ଣ ଅଛି? ଖୋଲା ରହୁଛି। ଦିନକୁ କେତେ କଣ୍ଟା ଉତ୍ପାଦନ କରାଯାଉଛି? 62,736ଟି। ତାହେଲେ 27 ଦିନ ପାଇଁ କେତୋଟି କଣ୍ଟା ଉତ୍ପାଦନ କରାଯିବ ନା 62,736 ଗୁଣନ 27। ବୁଝିପାରିଲ? ତାକୁ ଯଦି ଗୁଣନ କରିବ, ଆନ୍ସର୍ ପାଇଯିବ ତୁମର 16,93,872। କେତେ ପାଇଯିବ ନା 16,93,872ଟି କଣ୍ଟା ଉତ୍ପାଦନ ହେବ ଜୁଲାଇ ମାସରେ। ତାପରେ କ୍ୱେଶ୍ଚନ୍ କରୁଛି, 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଉଥିଲା। ମାନେ ଏମିତି କଣ୍ଟା କେମିତି ହେଇଥିବ? ଏମିତି ଏମିତି ହେଇଥିବ ତ ଗୋଟେ କଣ୍ଟା, ମାନେ ଏମିତି କରି କ'ଣ 24ଟି କଣ୍ଟା, 24ଟି କଣ୍ଟା ହେଲେ ତାକୁ ଗୋଟେ ପ୍ୟାକେଟରେ ଭର୍ତ୍ତି କରୁଥିଲେ। ତାହେଲେ ସେ କହୁଛି, ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟ୍ କରାଯିବ? ତାହେଲେ ଆମେ ଜାଣିଛେ ସପ୍ତାହକୁ ଆମର କେତୋଟି କଣ୍ଟା ଉତ୍ପାଦନ କରାଯାଉଥିଲା ନା 3,76,416। ବୁଝିପାରିଲ କି? 3,76,416ଟି କଣ୍ଟା ଉତ୍ପାଦନ କରାଯାଉଥିଲା କେତେ ସପ୍ତାହକୁ। ତାହେଲେ ଗୋଟେ ପ୍ୟାକେଟରେ କେତୋଟି କଣ୍ଟା ରହୁଛି? 24ଟି। ତାହେଲେ 3,76,416ଟି କଣ୍ଟା ପାଇଁ କେତୋଟି ପ୍ୟାକେଟ୍ ଦରକାର ହେବ ନା ଏତିକି ହରଣ 24, କାରଣ ଗୋଟେ ପ୍ୟାକେଟରେ 24ଟି ରହୁଛି ବୋଲଛି ହେଲା। ତାହେଲେ ତାର କେତୋଟି ପ୍ୟାକେଟ୍ ହେବ ନା 15,684। ୟାକୁ ଯଦି ହରଣ କରିଦେବ, 3,76,416 ହରଣ 24 କରିଦେବ, ତ ଆନ୍ସର୍ ଆସିଯିବ 15,684ଟି ପ୍ୟାକେଟ୍ ଦରକାର ହେବ। କେତେ? ସପ୍ତାହକୁ ଯେତୋଟି ଉତ୍ପାଦନ କରାହେଉଛି କଣ୍ଟା ପାଇଁ। ବୁଝିପାରିଲ? ଆଉ ଥରେ ଦେଖ, 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଉଥିଲା। 24ଟି କଣ୍ଟା ଏମିତି କରି କରି ଗୋଟେ ପ୍ୟାକେଟ୍ କରାଯାଉଥିଲା। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ, ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାଯାଇଛି ଆମର? 3,76,416। ସପ୍ତାହକୁ ଏତିକିଟି ହେଇଛି, ହରଣ 24 କରାଯିବ। ୟାକୁ ଯଦି ହରଣ 24 କରିଦେବ, ତୁମର ଆନ୍ସର୍ ଆସିଯିବ 15,684ଟି। ଅତଏବ ଲେଖିଦେବ, କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟ୍ କରାଯିବ ନା 15,684ଟି ପ୍ୟାକେଟ୍ କରାଯିବ। ତ thank you student. ତ ତୁମର ଏତିକିରେ ତୁମର ଅଭ୍ୟାସ କମ୍ପ୍ଲିଟ୍ ହେଲା, ଗୋଟେ ପାଠ କମ୍ପ୍ଲିଟ୍ ହେଇଗଲା ଷଷ୍ଠ ଶ୍ରେଣୀର। ତେବେ ଦ୍ୱିତୀୟ ପାଠକୁ ଆରମ୍ଭ କରିଦେବା ଆମେ। ଏଇଟା ବି ସେମିତି ପାର୍ଟ ବାଇ ପାର୍ଟ ରହିବ, ଟିକେ ପଢ଼ିବା ପାଇଁ ତୁମକୁ ସହଜ ଲାଗିବ କମ୍ ଭିଡ଼ିଓ ଦେଖିଲେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅ ଆଉ ସେୟାର କରିଦିଅ। Thank you so much.